ମାସ ପୂର୍ଣ୍ଣିମା ଦିନକୁ ଦୋଳ ପୂର୍ଣ୍ଣିମା କୁହାଯାଏ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀରେ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଫଗୁ ଦଶମୀ ତିଥିରୁ ଫଗୁ ଖେଳ ଓ ଦୋଳଗୋବିନ୍ଦଙ୍କର ଯାତ୍ରା ଓ ଗ୍ରାମ ପରିକ୍ରମା ଆରମ୍ଭ ହୋଇଥାଏ।
ମାନ୍ୟବର ବିଧାୟକ ଧର୍ମଶାଳାଙ୍କ ନିର୍ଦ୍ଦେଶରେ ବାରବାଟୀ ପଞ୍ଚାୟତର ସରପଞ୍ଚଙ୍କ ସଭାପତିତ୍ୱରେ ନିକଟସ୍ଥ ଆଞ୍ଚଳିକ କୃଷକ ବଜାର ସମିତିର ସଭାପତି ଶ୍ରୀଯୁକ୍ତ ଜ୍ଞାନଚନ୍ଦ୍ର ରଥଙ୍କ ସଭାପତିତ୍ୱରେ ଏକ ମିଳିତ କମିଟି ଗଠନ କରାଯାଇଥିଲା। ଚଳିତ ବର୍ଷ ଏ କମିଟିର ନେତୃତ୍ୱରେ ସଫଳତାର ସହିତ ବାରବାଟୀ ପଞ୍ଚାୟତ ମେଲଣ ସମାପନ ହୋଇଛି। ଏଥିରେ ବହୁ ବଡ଼ ବଡ଼ ବିମାନ ନିମନ୍ତ୍ରଣ କ୍ରମେ ଯୋଗ ଦେଇଥିଲେ। ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା ଏବଂ ପୂଜ୍ୟ ପୂଜାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଣୁ ମାନ୍ୟବର ବିଧାୟକ ଆମ ନିମନ୍ତ୍ରଣ ରକ୍ଷା କରି, ଯେହେତୁ ବିଧାନସଭା ଚାଲିଛି, ପହଞ୍ଚି ନପାରିବାରୁ ତାଙ୍କର ମାତା ସମାଜସେବୀ ଶ୍ରୀମତୀ ମିନତୀ ସାହୁଙ୍କୁ ପଠାଇଛନ୍ତି। ତେଣୁ ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ ଏବଂ ବାରବାଟୀ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ଆବାହକତ୍ୱରେ ଯେଉଁ କମିଟି ଗଠନ କରାଯାଇଥିଲା, ଚଳିତ ବର୍ଷ ସେ କମିଟି ନେତୃତ୍ୱରେ ଚଳିତ ବର୍ଷର ପଞ୍ଚାୟତ ମେଲଣ ସଫଳତାର ସହିତ ସମାପନ ଘଟିବାକୁ ଯାଉଛି।
ଦୋଳବେଦୀରେ ମଦନମୋହନ ଓ ଲକ୍ଷ୍ମୀ ବିଜେ କରିଥାନ୍ତି। ଓଡ଼ିଶାର ପ୍ରାୟ ସମସ୍ତ ଗ୍ରାମରେ ଏହା ପାଳନ କରାଯାଇଥାଏ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତ ବାରବାଟୀ ଗ୍ରାମରେ ରାଧାକୃଷ୍ଣ ମିଳନ ଉତ୍ସବ ମେଳଣରେ ଆମ ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ମା ଶ୍ରୀମତୀ ମିନତୀ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସ୍ଥାନୀୟ ବାସିନ୍ଦାମାନେ ଧୁମଧାମରେ ମିଳନ ପାଳନ କରିଛନ୍ତି।
ବାରବାଟୀ ପଞ୍ଚାୟତର ପୁରାତନ ମେଲଣ ଆକୁ ନେଇକି ନିଶ୍ଚିତ ମୁଁ ଗର୍ବ ଅନୁଭବ କରିବି ଯେ ଏଇ ପୁରାତନ ମେଲଣରେ ମୁଁ ଆସିକି ପହଞ୍ଚି ପାରିଛି। କାଲି ଯେତେବେଳେ ମୋତେ ରୁଦ୍ର ଫୋନ୍ କଲେ କି ଭାଇ ଆସିବା ନିହାତି ଦରକାର, ବହୁତ ଇଚ୍ଛା ଥିଲା ପୁଅ ଆସୁ, ତା ସହିତ ମୋର ଇଚ୍ଛା ଥିଲା ମୁଁ ବି ଯାଇକି ପହଞ୍ଚେ। ତେଣୁ ମୁଁ ନିଶ୍ଚୟ ଗୌରବ ମନେ କରୁଛି ଯେ ମୁଁ ଏ ଜାଗାରେ ପହଞ୍ଚି ପାରିଛି। କାରଣ ଏଇ ଯେଉଁ ରାଧାକୃଷ୍ଣଙ୍କର ମିଳନରେ ଯେ ଆମମାନଙ୍କର ସମସ୍ତଙ୍କର ଯେଉଁ ମିଳନ ହେଉଛି, ଆମ ଭିତରେ ଯେଉଁ ଭାଇଚାରା ସୃଷ୍ଟି ହେଉଛି, ସେଇଟା ମୁଁ ଭାବୁଛି ପ୍ରଭୁଙ୍କର ଏ ନିର୍ଦ୍ଦେଶ, ଏଇଭଳି ଉତ୍ସବ ହେଉ, ଏଇଥିରେ ଲୋକମାନଙ୍କ ଭିତରେ ଗୋଟେ ସଦ୍ଭାବ ହେଉ।
ଆମ ମେଲଣ 149 ବର୍ଷର ମେଲଣ। ଏ ବର୍ଷ ମେଲଣକୁ 12 ଗୋଟି ବଡ଼ ବଡ଼ ବିମାନ ଠାକୁର ଆସିଛନ୍ତି। ଗ୍ରାମବାସୀ ସହିତ ପଞ୍ଚାୟତବାସୀ ବହୁତ ଖୁସି। ବିଧାୟକଙ୍କ ପରାମର୍ଶ କ୍ରମେ ମା ବି ଆମ ପାଖରେ ପହଞ୍ଚି ପାରିଛନ୍ତି, ତାଠୁ ଆହୁରି ଖୁସି। ସମସ୍ତ ପଞ୍ଚାୟତବାସୀ ବହୁତ ଖୁସି।
ମୃତ୍ୟୁଞ୍ଜୟ ଦାସ, ବାରବାଟୀ ଗାଁର ନାଗରିକ। ମୁଁ ଏତିକି ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁ ଲିକୁ ବାବୁକୁ, ଯିଏକି ତାଙ୍କରି ଯୋଗୁଁ ଆଜି ଆମର ମିଳନଟି, ବାରବାଟୀର ଦୀର୍ଘ ପରମ୍ପରାକୁ ସେ ଯାହା ବଜାୟ ରଖିଲେ। ତାଙ୍କ ପାଇଁ ଆଜି ମେଲଣଟି ବହୁତ ମାନେ ସୁନ୍ଦର ଆଉ ପରିବେଶରେ ଗଢ଼ି ଉଠିଛି। ଆଉ ତାଙ୍କ ଭଳି MLA ଆମେ ଚାହୁଁଛୁ ଆସନ୍ତା ଥର ବି ସିଏ ବିନା କୌଣସି ଇଏରେ ଲୋକଙ୍କୁ ଭଲ ପାଇବା ତାଙ୍କ ପ୍ରତି ଦୀର୍ଘ ଦିନ ପାଇଁ ଅଛି ଏବଂ ରହିବ। ଭଗବାନଙ୍କ ଆଶୀର୍ବାଦରୁ ତାଙ୍କର ଏଇ ଯେଉଁ ମଙ୍ଗଳମୟ କାମ ଆଗକୁ ଜାରି ହେଉ। ସିଏ ଆମ ବିଧାୟକ ନୁହେଁ, ସିଏ ଆମ ଭାଇ। ଭାଇ ହିସାବରେ ଭାଇ ସହିତ କାନ୍ଧ ମିଳାଇ ଚାଲୁଛନ୍ତି। ଏଥିପାଇଁ ଆମେ ଆମ କମିଟି ତରଫରୁ, ବାରବାଟୀ ମେଲଣ ସଂଘ ତରଫରୁ ଆମେ ତାକୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ।
ପରିଚୟ ଦେଲେ।
ନିହାରଞ୍ଜନ ଦାସ, ବାରବାଟୀ ସରପଞ୍ଚ ପ୍ରତିନିଧି। ଆଜି ଆମର ଯେଉଁ ମେଲଣ ହେଉଛି, ସମସ୍ତଙ୍କର ସହଯୋଗରେ ହେଉଛି। ପ୍ରାୟତଃ ପଞ୍ଚାୟତ ପାଖାପାଖି ବହୁତ ଲୋକ, ଯେଉଁଟାକି ଜନସମାଗମ ଏତେ ଯେ ମୁଁ ବହୁତ ବି ଖୁସି। ମୋ ପଞ୍ଚାୟତ ତରଫରୁ ଆମର ବିଧାୟକଙ୍କ ମା ବି ଆସିଛନ୍ତି। ସମସ୍ତେ ଖୁସି ଅନୁଭବ କରୁଛନ୍ତି। ସମସ୍ତଙ୍କର ସହଯୋଗ ବହୁତ ଆନନ୍ଦ କଥା।
ଯାଜପୁରରୁ ସନ୍ଧ୍ୟାରାଣୀ ମୁଦୁଲିଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।